କୁଣ୍ଡାମାଲ ଗାଁ ବଜାର ନିକଟରେ ଥିବା ଏକ ଖଜୁରୀ ବୁଦାରୁ ଆଜି ସକାଳେ ଜଣେ ବ୍ୟକ୍ତିଙ୍କ ସବ ଉଦ୍ଧାର ହୋଇଛି। ମୃତ ବ୍ୟକ୍ତି ଜଣକ ବ୍ରାହ୍ମଣୀପାଲି ଗାଁର ଅନ୍ତ ବଗର୍ତ୍ତି ବୋଲି ପରିଚୟ ମିଳିଛି। ସେ ଗତକାଲିଠାରୁ ଘରକୁ ଫେରିନଥିବାରୁ ପରିବାର ଲୋକେ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରୁଥିଲେ। ଆଜି ସକାଳେ ତାଙ୍କର ସବ ମିଳିବା ପରେ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ଏହା ଦୁର୍ଘଟଣା ନା ଅନ୍ୟ କୌଣସି କାରଣରୁ ମୃତ୍ୟୁ ଘଟିଛି, ସେ ନେଇ ଏପର୍ଯ୍ୟନ୍ତ ସ୍ପଷ୍ଟତା ମିଳିପାରିନାହିଁ। ପୋଲିସ ପକ୍ଷରୁ ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଯାଇଥିଲା। ଆଜି ଅପରାହ୍ନ ପ୍ରାୟ 3ଟା ସମୟରେ ବ୍ୟବଚ୍ଛେଦ ସମାପ୍ତ ପରେ ମୃତଦେହ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ଏହି ପରିସ୍ଥିତିରେ ପରିବାର ପକ୍ଷରୁ ଘଟଣାର ସଠିକ୍ ତଦନ୍ତ କରି ମୃତ୍ୟୁର ସତ୍ୟତା ଉଦ୍ଘାଟନ କରିବାକୁ ଦାବି ଉଠିଛି। ପୋଲିସ ଏହାକୁ ଗୁରୁତ୍ୱର ସହିତ ନେଇ ତଦନ୍ତ ଆରମ୍ଭ କରିଥିବା ସୂଚନା ମିଳିଛି।
ଆନନ୍ଦ ବଗର୍ତ୍ତି, ବ୍ରାହ୍ମଣୀପାଲିରୁ। ଯେନ୍ ମୋର୍ କାକାଟା ଯେନ୍ ଏକ୍ସିଡେଣ୍ଟ ହେଇକରି ଯେନ୍ ଖରାପ ଯେନ୍ ହେଇଯାଇଛନ୍, ସେମାନଙ୍କର ନାଁ ହଉଛେ ଅନ୍ତ ବଗର୍ତ୍ତି। ତାକର୍ ପରିବାର ହଉଛନ୍ ତିନି ଜଣ, ଗୋଟେ ନନୀଟେ ଆଉ ତାପରେ ଦୁଇ। ହେନ୍ତା କରି ତାମାନେ କାମ କରି ଆସିବା ବେଲକେ ତାନେ ଯେନ୍ ଗାଡ଼ି କିମ୍ବା କାଣା ହେଇଛେ, ରିଏଲ୍ ଘଟଣାଟା କିଛି ସଠିକ୍ ହିସାବେ ନାଇଁ ଜାନି ପାରବାର୍ ତାଲି। ସେଇ ହିସାବରେ ତଦନ୍ତ କରାଯାଉ ଆଉ ଟିକେ ଜାନକାରୀ ଟିକେ ଭଲସେ ଟିକେ। ଫୋନ୍ କଲୁ ଯେତେବେଲେ 7ଟା ବଜେରୁ ଫୋନ୍ କଲୁ ବୋଲେ ତାକର୍ ମୋବାଇଲରେ ରିଙ୍ଗ ହଉଥାଏ, ରେସ୍ପଣ୍ଡ ନାଇଁ ହଉଥାଏ, ଖାଲି ରିଙ୍ଗ ହଉଥାଏ। ବୋଲେ ସେତେ ଟାଇମ୍ରେ ହେତକର୍ ଆମେ ନୁରି ଦେଖିଲୁ ଯେନ୍ ଏରିଆ ମନକେ ତାନେ ସେ ଯେନ୍ ଯେନ୍ ବାଟେ ଆଏସନ୍, ସେ ବାଟେ ଦେଖିଲୁ ଯେନ୍ତା ନାଇଁ କିଛି ମିଲଲା ତାନେ କିଛି। ସକାଲୁ ଯେତେବେଲେ ଆମେ ଦେଖିଲୁ ଯେ ସେ ଜଣେ ସେ ଘରର ପାଖର ଜଣେ ଭାଇଟେ, ସେମାନେ ହେତକର୍ ଦେଖିଲେ ଆର୍ କହିଲେ ଯେ ଏଇ ଜାଗାରେ ଏନ୍ତା ଏନ୍ତା ଘଟଣା ଘଟି ଯାଇଛେ ଆଉ ବୋଲିକିରି ଫୋନ୍ କରିକରି ହେତକର୍ ପୋଲିସ୍କେ ଖବର ଦେଲେ। ଆମର୍ କୁଣାମାଲ ସେ ବଜାର ଯେନ୍ ପାଖେ, ସେଟାନେ କ୍ୟାମେରା ବି ଲାଗିଛେ, ସେଇ ହିସାବେ ତାମାନେ ଚେକିଂ ହେଇକରି ଟିକେ। ଗାଡ଼ିଟା ଆଜ୍ଞା ପୁରା ସେ ଲୁକାଲା ହିସାବେ ଅଛି ଗାଡ଼ିଟା। ଏକ୍ସିଡେଣ୍ଟଟା ହେଇଛି ସେ ରୋଡ଼ ସାଇଡ଼ରୁ କିଛି ହେନ୍ତା କିଛି ଖବର ନାଇଁ ମିଲୁଥାଇ, ଲେକିନ୍ ଗାଡ଼ିଟା ଗୋଟେ ଖଜୁର ଗୁଟା ଅଛେ, ସେ ଗୁଟାର ସାଡ଼େ ଅଛେ। ଆଉ ତାମାନେ ଯେନ୍ଟା ପଡ଼ିଥିଲେ ଉବୁଡ଼ ହେଇକରି ପଡ଼ିଥିଲେ ଆର୍ ମୁହଁରେ ମାଡ଼ ହେଇଥିଲା। ସେଟା କିଛି ପଚାଡ଼ୁ କିଛି ଗୋଟେ ପିଟିଛେ ଭଳିଆ ଲାଗୁଛେ କିମ୍ବା ଯେକୌଣସି, ସେଟା ତ ଆମେ କିଛି କହିପାରିବାନି, ସେଟା ତଦନ୍ତ କରାଗଲେ ଜଣା ପଡ଼ିବ।
ମୋର୍ ନାଁ ମୀନକେତନ ସାହୁ, ସେଟା ମୋର୍ ବଞ୍ଜୁଆ। ମତେ ଯେନ୍ଟା ଲାଗୁଛେ, ଏଟା ପଛଆଡ଼ୁ ଗୋଟେ କେନ୍ ବାଇକ୍ ଚାରି ଚକିଆଟେ ପିଟିଛେ ବେଲେ ପିକଅପ୍ ଗାଡ଼ିର କିଛି ନାଇଁ, ଚକା ହେଡ଼ଲାଇଟ୍ ସବୁ ଭାଙ୍ଗି ଯାଇଛେ। ଜଣେ ତ ପଡ଼ଲେ ତ ଗୋଟେ ଖାଲ ଗୋଟେ ଢିପ୍ ଜାଗାରେ ତ ସେ ନାଇଁ ପଡ଼େ। ଯଦି ଜଣେ ସଡ଼ନ୍ ଯଦି ଭାଗିଗଲା ରାସ୍ତା ତଲକେ, ସେନେ ଏକା ପଡ଼ବା, ସେନେ ନାଇଁ ପଡ଼ିକରି ଗାଡ଼ି ଅଲଗା ପଡ଼ିଛେ, ତାମାନେ ଅଲଗା ପଡ଼ିଛନ୍। କାଲି ରାତି ସନ୍ଧ୍ୟାରେ ସେ ଗୋଟେ ବିହାଘର ଯାଇଥିଲେ, ବିହାଘରରୁ ଫିରିଲା ବେଳେ ସେନ୍ତା ହେଇଛେ। ଆମେ ରାତି ବି ଖୋଜାଖୋଜି କନୁ, ନାଇଁ ପାଇସି। ଦାବି କାଣା କର୍ମା, କ୍ଷତିପୂରଣ ଟିକେ ଦେଲେ ଗରିବ ସେମାନେ, ସେ ଏକେଇ ଜଣେ କମାଲେ ଯାକୁ ସେ ଚଲୁଛେ, ତାର୍ ଲାଗି ତାର ସବୁ କିଛି ତା ଘର ପରିବାର ଲାଗି ତାହାକେ। ତାଙ୍କ ଝିଅଟେ ଅଛନ୍, ତାଙ୍କର ୱାଇଫ୍ ଅଛନ୍, ତାପରେ ଆଉ ତାଙ୍କର ମା ବାପା, ସେ ନିଜେ ଚଲୁଥିଲେ। ଯେନ୍ଟା ହେବା ତାର କ୍ଷତିପୂରଣ ଟିକେ ସାହାଯ୍ୟ କଲେ ଭଲ୍ ହେବା ଆଜ୍ଞା।